ଭକ୍ତି ଓ ଶ୍ରଦ୍ଧାକୁ ନେଇ ସୋସିଆଲ ମିଡିଆରେ ବ୍ଲାକମେଲ। ଭକ୍ତି ନାଁରେ ଖେଳୁଛନ୍ତି କିଛି ୟୁଜର। ମନ ଇଚ୍ଛା ପୋଷ୍ଟ ଲେଖି ଲାଇକ୍ ଓ କମେଣ୍ଟ କରିବାକୁ କରୁଛନ୍ତି ବାଧ୍ୟ। ନକଲେ ପାପ ହେବ କିମ୍ବା ଭଲ ଖବର ନ ମିଳିବାର ଦେଉଛନ୍ତି ଧମକ। କିଏ ଏହି ୟୁଜରମାନେ? କାହିଁକି ଅନ୍ୟ ୟୁଜରଙ୍କ ଭାବନା ସହ ଖେଳୁଛନ୍ତି ଏମାନେ? ଏମାନଙ୍କ ଆକାଉଣ୍ଟକୁ କାହିଁକି କରାଯାଉନି ବ୍ଲକ୍? ସମସ୍ତେ ଏବେ ସୋସିଆଲ ମିଡିଆରେ ଆକ୍ଟିଭ ୟୁଜର। କାର୍ଯ୍ୟ ବ୍ୟସ୍ତତା ଭିତରୁ କିଛି ସମୟ ମିଳିଲା ମାତ୍ରେ ସୋସିଆଲ ମିଡିଆରେ ରିଲ୍ସ ଦେଖିବା କିମ୍ବା ପୋଷ୍ଟ ଦେଖିବାରେ ସମସ୍ତେ ବ୍ୟସ୍ତ। କିନ୍ତୁ ଏହି ସୋସିଆଲ ମିଡିଆ ଏବେ ଅନେକ ୟୁଜରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାବ୍ୟସ୍ତ ହୋଇଛି। କାରଣ ଏବେ ସୋସିଆଲ ମିଡିଆରେ କିଛି ୟୁଜର ଏମିତି ପୋଷ୍ଟ ସବୁ କରୁଛନ୍ତି, ଯାହା ଅନେକଙ୍କ ଭକ୍ତି ଭାବନା ସହିତ ଖେଳ ଖେଳିବା ସଦୃଶ ପରିଲକ୍ଷିତ ହୋଇଛି। ଟିକେ ନଜର ପକାନ୍ତୁ ଏହିସବୁ ପୋଷ୍ଟ ଉପରେ। ଏଠି ଲେଖାଯାଇଛି, ଆଜି ରାତି ସୁଦ୍ଧା ଅକାଳ ମୃତ୍ୟୁର ଯୋଗ ଅଛି, ତୁରନ୍ତ ରାମ ରାମ ଲେଖନ୍ତୁ। ଠିକ୍ ସେମିତି ଏହି ପୋଷ୍ଟରେ ଅଣଦେଖା କଲେ ଅକାଳ ମୃତ୍ୟୁ ହେବ ବୋଲି ଉଲ୍ଲେଖ ରହିଛି। କିଛି କିଛି ପୋଷ୍ଟରେ ଦେବାଦେବୀଙ୍କ ଫଟୋ ଲଗାଇ ଜୋର ଜବରଦସ୍ତ ମା ଲେଖିବାକୁ ମଧ୍ୟ କୁହାଯାଉଛି। ତେବେ ଏହିଭଳି ପୋଷ୍ଟ ଗୁଡ଼ିକ ଦେଖିବା ପରେ ସୋସିଆଲ ମିଡିଆ, ଖାସ୍ କରି ଫେସବୁକ୍ ୟୁଜରମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏଠି ଯେ କିଏ ଏହି ୟୁଜରମାନେ, ଯେଉଁମାନେ ନିଜ ଲାଇକ୍, ସେୟାର ଓ କମେଣ୍ଟ ବଢ଼ାଇବା ପାଇଁ ଅନ୍ୟ ୟୁଜରମାନଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି? ତେବେ ସାଧାରଣରେ ଏବେ ଦାବି ଉଠୁଛି ଯେ ଏହି ୟୁଜରମାନଙ୍କୁ କାହିଁକି ବ୍ଲକ୍ କରି ଦିଆଯାଉନାହିଁ, ଯାହା ଫଳରେ ଏମାନଙ୍କ ମନମାନି ପାଇଁ ଅନ୍ୟ ୟୁଜରମାନେ କଷ୍ଟ ସହିବେ ନାହିଁ। Bureau report, Reporters Today.